ନିୟମିତ ଡାକ୍ତର ଅଭାବ। ଓଡ଼ିଶାରେ 112ଟି ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ହେଲେ ନିୟମିତ ଡାକ୍ତର ନାହାନ୍ତି। ଫଳରେ ଏଗୁଡ଼ିକ କେଉଁଠି ଫାର୍ମାସିଷ୍ଟ ଏବଂ ନର୍ସ ଆଦିଙ୍କ ଦ୍ୱାରା ବଞ୍ଚି ରହିଛି ତ ଅନ୍ୟ କେଉଁଠି ଅନ୍ୟ କୌଣସି ସରକାରୀ ଡାକ୍ତରଖାନାର ଡାକ୍ତର ଆସି ପାଳିକରି ଏଠାରେ ସ୍ୱାସ୍ଥ୍ୟସେବା ଚଳାଉଛନ୍ତି। ଓଡ଼ିଶାରେ ଡାକ୍ତର ଅଭାବ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏଭଳି ସମସ୍ୟା ବହୁଳ ଭାବରେ ଲାଗି ରହିଛି। ଏ ସଂକ୍ରାନ୍ତରେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଗଲେ ଉତ୍ତର ମିଳୁଛି ଯେ ନୂଆ ଡାକ୍ତର ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ କୁହାଯାଇଛି ଏବଂ ଆୟୋଗ ଯୋଗ୍ୟ ପ୍ରାର୍ଥୀ ଚୟନ କରିଦେବା ପରେ ନୂଆ ଡାକ୍ତର ନିଯୁକ୍ତ ହେବେ। ଏହାଛଡ଼ା ରାଜ୍ୟର ଜିଲ୍ଲା ଏବଂ ସବଡିଭିଜନ ସ୍ତରୀୟ ଡାକ୍ତରଖାନାଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ବହୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। କେଉଁଠି କେଉଁଠି ଚକ୍ଷୁ ବିଶେଷଜ୍ଞ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଦାୟିତ୍ୱରେ ଅଛନ୍ତି ତ ଆଉ କେଉଁଠି ଏମବିବିଏସ୍ ଡାକ୍ତରମାନଙ୍କୁ ରେଡିଓଲୋଜି ବିଶେଷଜ୍ଞ ଭାବରେ ରଖାଯାଇଛି। ବିଶେଷଜ୍ଞ ଡାକ୍ତର ଅଭାବରୁ ଏଭଳି ସମସ୍ୟା ଲାଗି ରହୁଛି। ତେବେ ଗ୍ରାମାଞ୍ଚଳ ତୁଳନାରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଦି ସହରାଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସମସ୍ୟା ତୁଳନାତ୍ମକ ଭାବରେ କମ୍ ରହୁଛି। ରାଉରକେଲା ଜେନେରାଲ ହସ୍ପିଟାଲକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଥିବା ବେଳେ ସେଠାରେ ଡାକ୍ତରଖାନାର ଭିତ୍ତିଭୂମି ବିକାଶ ଲାଗି ଅନେକ କୋଠାବାଡ଼ି ନିର୍ମିତ ହୋଇଥିଲେ ମଧ୍ୟ ବହୁ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଡାକ୍ତରଙ୍କର ଅଭାବ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ଲାଗି ରହିଛି। ସବୁଠାରେ ଡାକ୍ତର ଅଭାବ ହିଁ ବିପଦକୁ ଡାକି ଆଣୁଛି। କେଉଁଠି ଫାର୍ମାସିଷ୍ଟ କିମ୍ବା ନର୍ସଙ୍କ ଦ୍ୱାରା କରାଯାଉଛି ତ କେଉଁଠି ଭରସା କରିବାକୁ ପଡୁଛି କ୍ୱାକ୍ ଉପରେ, ଆଉ ଘାତକ ସାବ୍ୟସ୍ତ ହେଉଛି। ପ୍ରାଣ ବିକଳରେ ଡାକ୍ତର ଅଭାବ ପାଇଁ ରୋଗୀଟି ଯାଉଛି କ୍ୱାକ୍ ପାଖକୁ। ଭିତ୍ତିଭୂମିର ଅଭାବ ହିଁ ଗ୍ରାମାଞ୍ଚଳରେ ବାନ୍ଧି ରଖିପାରୁନାହିଁ ଡାକ୍ତରଙ୍କୁ। ଯିଏ ଯାଉଛନ୍ତି ଫେରିବାଟା ସାର ହେଉଛି। କେଉଁଠି ବାଧ୍ୟବାଧକତାରେ ଚାଲିଛି ଚିକିତ୍ସା। ଏପଟେ ଡାକ୍ତର ଅଭାବ, ସେପଟେ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ ଖୋଲି ଚାଲିଛନ୍ତି। କିନ୍ତୁ ବାସ୍ତବରେ ପ୍ରାୟ ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବ୍ୟାପକ ସଂଖ୍ୟକ ଡାକ୍ତରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପାଖାପାଖି 100 ଡାକ୍ତରୀ ଶିକ୍ଷକ ପଦ ଖାଲି ଥିବା ବେଳେ ବୁର୍ଲା ଏବଂ ବ୍ରହ୍ମପୁରରେ 75ରୁ ଅଧିକ କରି ଡାକ୍ତରୀ ଶିକ୍ଷକ ଖାଲି। ନୂଆ କରି ଖୋଲାଯାଇଥିବା ବାରିପଦା, କୋରାପୁଟ, ବାଲେଶ୍ୱର ଏବଂ ବଲାଙ୍ଗୀରର ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ ମଧ୍ୟ 70ରୁ ଅଧିକ ଡାକ୍ତରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ରାଜ୍ୟରେ ହୋମିଓପାଥିକ ଏବଂ ଆୟୁର୍ବେଦିକ ଚିକିତ୍ସା କମ୍ ବ୍ୟୟବହୁଳ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହୋଇଥିବା ବେଳେ ପ୍ରାୟ ଏକ ତୃତୀୟାଂଶ ଆୟୁର୍ବେଦିକ ଏବଂ ହୋମିଓପାଥିକ ଡାକ୍ତରଖାନାରେ ନିୟମିତ ଡାକ୍ତର ନଥିବାରୁ ବହୁ ସ୍ଥଳରେ ଜଣେ ଜଣେ ଡାକ୍ତରଙ୍କୁ ଏକାଧିକ ଡାକ୍ତରଖାନା ଦାୟିତ୍ୱରେ ରଖାଯାଉଛି। ପୁରୀ, ବଲାଙ୍ଗୀର ଏବଂ ଗଞ୍ଜାମରେ ଥିବା ତିନୋଟି ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜରେ 80ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେହିପରି ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଥିବା ସରକାରୀ ହୋମିଓପାଥିକ ମେଡିକାଲ କଲେଜଗୁଡ଼ିକରେ 100ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ମୋଟାମୋଟି ଭାବରେ ଏଲୋପାଥିକ, ହୋମିଓପାଥିକ ଏବଂ ଆୟୁର୍ବେଦିକ ଡାକ୍ତରଖାନା ଏବଂ ମେଡିକାଲ କଲେଜଗୁଡ଼ିକରେ 40%ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ବହୁ ସଂଖ୍ୟକ ଅଣ ଡାକ୍ତରୀ ପଦବୀ ମଧ୍ୟ ଖାଲି ରହିଛି। ତେବେ ଏଗୁଡ଼ିକ ପୂରଣ କରିବା ଦିଗରେ ରାଜ୍ୟ ସରକାର କେବେ ଅଗ୍ରାଧିକାର ଦେବେ ଏବଂ ଡାକ୍ତର ଅଭାବ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।